କରୋନା ଭାଇରସର ସବ୍ ଭାରିଆଣ୍ଟ JN.1ର ଗୋଟିଏ ମାମଲା କେରଳରୁ ଚିହ୍ନଟ ହୋଇଛି। ସରକାର ସୂତ୍ର ଅନୁସାରେ ଡିସେମ୍ବର 8 ଏନେଇ ପ୍ରଥମ ସୂଚନା ମିଳିଥିଲା। ରିପୋର୍ଟ ଅନୁସାରେ 79 ବର୍ଷୀୟ ମହିଳାଙ୍କ ନମୁନା ନଭେମ୍ବର 18ରେ RT-PCR test positive ଆସିଥିଲା। ମହିଳାଙ୍କ ନିକଟରେ ଜ୍ୱରର ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା। ସୂତ୍ର ଅନୁସାରେ ଭାରତରେ ବର୍ତ୍ତମାନ 90%ରୁ ଅଧିକ କରୋନା ମାମଲା ଗୁରୁତର ନାହିଁ। ଏହା ପୂର୍ବରୁ ସିଙ୍ଗାପୁରରେ ଜଣେ ଭାରତୀୟ ଯାତ୍ରୀଙ୍କର ନିକଟରେ JN.1 ସବ୍ ଭାରିଆଣ୍ଟ ଲକ୍ଷଣ ମିଳିଥିଲା। ବ୍ୟକ୍ତି ଜଣକ ତାମିଲନାଡୁର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ଅକ୍ଟୋବର 25ରେ ସିଙ୍ଗାପୁର ଗସ୍ତ କରିଥିଲେ। ତାମିଲନାଡୁର ଅନ୍ୟ ସ୍ଥାନରେ ସଂକ୍ରମଣ ଚିହ୍ନଟ ହେବା ସତ୍ତ୍ୱେ ମାମଲାରେ କୌଣସି ବୃଦ୍ଧି ରେକର୍ଡ ହୋଇନାହିଁ। ସୂତ୍ର ଅନୁସାରେ ଭାରତରେ JN.1 ସବ୍ ଭାରିଆଣ୍ଟ ଅନ୍ୟ କୌଣସି ମାମଲା ଆସିନାହିଁ। କୋଭିଡ-19ର ସବ୍ ଭାରିଆଣ୍ଟ JN.1ର ପ୍ରଥମ ମାମଲା ଲକ୍ଜମବର୍ଗରେ ଚିହ୍ନଟ କରାଯାଇଥିଲା। ପ୍ରାଥମିକ ଡାଟାରୁ ଜଣାପଡ଼ିଛି ଯେ JN.1 ସବ୍ ଭାରିଆଣ୍ଟ ଉପରେ ଭ୍ୟାକ୍ସିନ୍ ପ୍ରଭାବୀ ଅଛି। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା BA.2.86 ଓ ଏହାର ସବ୍ ଭାରିଆଣ୍ଟ 3608 ମାମଲା ଚିହ୍ନଟ ହୋଇଛି। ଏଥିରୁ ଅଧିକାଂଶ ୟୁରୋପ ଓ ଉତ୍ତର ଆମେରିକାରୁ କୁହାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।